ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା,
ଯଦି ଆପଣ ମନ୍ଦିରରେ ଦୀପ ଜାଳୁଛନ୍ତି ତାହେଲେ ଏହାଦ୍ୱାରା ଆପଣ କେଉଁ କେଉଁ ପୁଣ୍ୟ ଅର୍ଜନ କରିଥାନ୍ତି, ଏବଂ ଯଦି ଆପଣ ଘର ମନ୍ଦିରରେ ଯଦି ମଧ୍ୟ ଦୀପ ଜାଳୁଛନ୍ତି ଏହାଦ୍ୱାରା ଆପଣଙ୍କ ଲାଇଫରେ କ'ଣ ସବୁ ହୋଇଥାଏ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେକୌଣସି ପୂଜା ପାଠ କରନ୍ତୁ, ଯେକୌଣସି ମନ୍ତ୍ର ଜପ କରନ୍ତୁ ଏବଂ ଯେଉଁ ମନ୍ଦିରକୁ ଯାଆନ୍ତୁ, ଯଦି ଆପଣ ସେଠି ଗୋଟେ ଦୀପ ନ ଜାଳନ୍ତି ବା ଦୀପ ବିନା ଆପଣଙ୍କ ବି ପୂଜା ଅଧୁରା। ତେଣୁ ଯେକୌଣସି ପୂଜା ପାଠ କରନ୍ତୁ, ଯାହା ବି ଆପଣ କରନ୍ତୁ, କିନ୍ତୁ ମନ୍ଦିର ଯାଇଛନ୍ତି କିମ୍ବା କୌଣସି ପୂଜା ପାଠ କରୁଛନ୍ତି ମାନେ ଆପଣଙ୍କ ଘରେ କୌଣସି ସ୍ପେଶାଲ ପୂଜା ଥାଏ ବା କୌଣସି ଭଲ ଶୁଭ ଦିନମାନଙ୍କରେ ଆପଣ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଉନ୍ନତି ହୋଇଥାଏ ବା ଆପଣଙ୍କ ବହୁତ ଜିନିଷ ଲାଇଫରେ ଚେଞ୍ଜ ହୋଇଥାଏ। ଯଦି ଆପଣ କୌଣସି ମନ୍ଦିର ଯାଇଛନ୍ତି, ଯେପରିକି ମହାଦେବ ମନ୍ଦିର ବା ଯେକୌଣସି ମନ୍ଦିର, ଯଦି ଆପଣ ମହାଦେବ ମନ୍ଦିରରେ ଶିବଲିଙ୍ଗ ଆଗରେ କିମ୍ବା ମହାଦେବଙ୍କ ଆଗରେ ଯଦି ଗୋଟିଏ ଦୀପ ଜାଳିଥାନ୍ତି, ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଅନେକ ସକାରାତ୍ମକ ଜିନିଷ ଆପଣଙ୍କ ଲାଇଫକୁ ଆସେ। ଆପଣ ଯଦି କୌଣସି ମନସ୍କାମନା ବା କୌଣସି ଆପଣ ମନରେ ଚିନ୍ତା ଥାଏ ବା କୌଣସି ଦୁଃଖ କଷ୍ଟ ଥାଏ, ଯଦି ଆପଣ ସେଇ ଦୁଃଖ କଷ୍ଟକୁ ଦୀପ ଜଳାଇଥିବା ସମୟରେ ଭଗବାନଙ୍କ ଆଗରେ ଆପଣ କହିକି ଦୀପ ବୁଲେଇଥାନ୍ତି ଏବଂ ଭଗବାନଙ୍କ ଆଗରେ ସେ ଦୀପଟି ରଖିଦେଇଥାନ୍ତି, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ଦୁଃଖ ଦୂର ହେବ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥିବ ତାହା ନିଶ୍ଚୟ ଧୀରେ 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 ଦୂର ହେବ। ଯଦି ଆପଣ ଏହି କାର୍ଯ୍ୟଟି ପ୍ରତିଦିନ କରୁଛନ୍ତି ବା ପ୍ରତ୍ୟେକ ଦିନ ଯେଉଁ ଦିନ ମନ୍ଦିର ଯାଉଛନ୍ତି, ଆପଣ ଯଦି କୌଣସି ଦୀପ ଭଗବାନଙ୍କୁ ମନସ୍କାମନା କରି ଆପଣ ପ୍ରୋବ୍ଲେମ୍ କରି ଯଦି ଆପଣ ସେ ଦୀପଟି ଲଗାଉଛନ୍ତି, ଦେଖିବେ ଆପଣଙ୍କ ଜୀବନ ଲାଇଫରେ ଯେମିତି ସେ ଦୀପର ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଲାଇଫରେ ସବୁ ଦୁଃଖ କଷ୍ଟ ମଧ୍ୟ ଜଳି ଜଳି ନଷ୍ଟ ହେଇଯିବ। ପାଞ୍ଚ ତତ୍ତ୍ୱରୁ ଅଗ୍ନି ମଧ୍ୟ ଗୋଟେ ତତ୍ତ୍ୱ ହୋଇଥାଏ। ତେଣୁ ଅଗ୍ନି ତତ୍ତ୍ୱକୁ ଆପଣ ସାକ୍ଷୀ ରଖି ଯେକୌଣସି କାର୍ଯ୍ୟ ଆପଣ କରିବେ ଏବଂ ଯେକୌଣସି ମନସ୍କାମନା କରିବେ ଭଗବାନଙ୍କ ଆଗରେ, ଆପଣ ଯେକୌଣସି ଭଗବାନଙ୍କ ଆଗରେ ମଧ୍ୟ ଆପଣ ଦୀପ ଯଦି ଦେଉଛନ୍ତି, ଦେଖିବେ ସେ ତାର ପ୍ରଭାବ ଆପଣଙ୍କ ଉପରେ ଲାଇଫରେ ନିଶ୍ଚୟ ପଡ଼ିବ। ତେଣୁ ଆପଣଙ୍କ ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ଯଦି କୌଣସି ପ୍ରୋବ୍ଲେମ୍ ଯେଉଁଟା ସର୍ଟ ଆଉଟ୍ ହେଇପାରୁନି ବା ପ୍ରୋବ୍ଲେମ୍ ଅଛି ଏମିତି କିଛି ଆପଣ ସଲ୍ଭ ତାର ଆନ୍ସର୍ ପାଉନାହାନ୍ତି, ତାହେଲେ ନିଶ୍ଚୟ ମହାଦେବ ମନ୍ଦିର ଯାଆନ୍ତୁ ବା ଯେକୌଣସି ଭଗବାନଙ୍କ ମନ୍ଦିର ଯାଆନ୍ତୁ ଏବଂ ଭଗବାନଙ୍କ ଆଗରେ ଆପଣ ନିଶ୍ଚୟ ଗୋଟେ ଘିଅ ଦୀପ କିମ୍ବା ରାଶି ତେଲ ଦୀପ ଆପଣ ନିଶ୍ଚୟ ଆପଣ ଭଗବାନଙ୍କୁ ଦାନ କରନ୍ତୁ ଏବଂ ମହାଦେବଙ୍କୁ କିମ୍ବା ହନୁମାନ ବାବୁଙ୍କୁ ଆପଣ ଯେଉଁ ଭଗବାନ ବି ପୂଜା କରୁଛନ୍ତି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ କହିକି ଦୀପଟି ରଖି ଦିଅନ୍ତୁ। ଏବଂ ପ୍ରତ୍ୟେକ ଦିନ ଆପଣ ଯେବେ ବି ଯାଉଛନ୍ତି ମନ୍ଦିରରେ ଏହି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବ। ଏବେ ଜାଣିବେ, ଯଦି ଆପଣ ପ୍ରତ୍ୟେକ ଦିନ ଘରେ ଦୀପ ଲଗାଉଛନ୍ତି ବା ଆପଣ ଯଦି ଘରେ କୌଣସି ଦୀପ ଲଗାଉଛନ୍ତି ବା ଅଖଣ୍ଡ ଦୀପ ଜାଳୁଛନ୍ତି, ଏହାଦ୍ୱାରା ଆପଣଙ୍କ ଲାଇଫରେ କ'ଣ ହୋଇଥାଏ? ଆପଣ ସବୁବେଳେ ମନେ ରଖିଥାନ୍ତୁ, ଦୀପ ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଜିନିଷ ଲାଇଟିଂ ହୋଇଥାଏ। ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥାଏ ସବୁ ଜିନିଷ ନଷ୍ଟ ହୋଇ ଆପଣଙ୍କ ଜୀବନ ସବୁ ସକାରାତ୍ମକ ଏନର୍ଜି ଆପଣଙ୍କ ଲାଇଫକୁ ଆସିଥାଏ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ଆପଣ ପୂଜା ସମୟରେ ଦୀପ ଲଗାଉଛନ୍ତି ଘର ମନ୍ଦିରରେ, ତାହାଦ୍ୱାରା ଆପଣଙ୍କ ଲାଇଫରେ କ'ଣ ହୋଇଥାଏ ନା, ଆପଣଙ୍କ ଘରେ ଯେକୌଣସି ନେଗେଟିଭ୍ ଏନର୍ଜି ଥାଏ, ଯଦି କୌଣସି ନକାରାତ୍ମକ ଶକ୍ତି ଥାଏ ଆପଣଙ୍କ ଘରେ, ସେସବୁ ଜିନିଷ ନଷ୍ଟ ହୋଇଥାଏ ଏବଂ ଦୀପ ଦ୍ୱାରା ଆପଣଙ୍କ ଘରୁ ପଜିଟିଭ୍ ଏନର୍ଜି ସବୁବେଳେ ଆପଣଙ୍କ ଘରୁ ପ୍ରବେଶ କରିଥାଏ। ଏହାଦ୍ୱାରା ଆପଣଙ୍କ ଘରେ ପ୍ରବେଶ ଯଦି କୌଣସି ବି ନେଗେଟିଭ୍ ଏନର୍ଜି ଥାଏ ତାହା ପଳେଇଯିବା ସହ ଏବଂ ପଜିଟିଭ୍ ଏନର୍ଜି ଆସିବା ସହ ଆପଣଙ୍କ ଘର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, କଜିଆ ମଧ୍ୟ ହୋଇଥାଏ ବା କୌଣସି ଡିଷ୍ଟର୍ବାନ୍ସ ଚାଲିଥାଏ ବା କୌଣସି ବି ଲାଇଫରେ ଆପଣ ଯଦି ପ୍ରୋବ୍ଲେମ୍ ଥାଏ, ଆପଣଙ୍କ ଘର ପାରିବାରିକ ବି ଡିଷ୍ଟର୍ବାନ୍ସ ଥାଏ, ତାହା ଦେଖିବେ ଧୀରେ ଧୀରେ ସର୍ଟ ଆଉଟ୍ ହେବ। ତେଣୁ ଆପଣ ପ୍ରତ୍ୟେକ ଦିନ ପୂଜା ସମୟରେ ସକାଳ ସନ୍ଧ୍ୟା ଦୀପ ନିଶ୍ଚୟ ଜଳାନ୍ତୁ। ଆପଣଙ୍କ ଇଷ୍ଟ ଦେବତା ବା ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ସେ ଭଗବାନ ନିଶ୍ଚୟ ଗୋଟେ ଦୀପ ଯାହା ବି ଆପଣ ଜଳାନ୍ତୁ। ଯେବେ ବି ପୂଜା ପାଠ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଯେମିତି ହେଲେ ଗୋଟେ ଘିଅ ଦୀପ କିମ୍ବା ରାଶି ତେଲ ଦୀପ ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ଆପଣ ପସନ୍ଦ ସେଇ ଭଗବାନଙ୍କ ନାଁରେ ନିଶ୍ଚୟ ଗୋଟେ ଦୀପ ଜଳାନ୍ତୁ। ଏହାଦ୍ୱାରା ଦେଖିବେ ଆପଣ ଯେକୌଣସି ପୂଜା ପାଠ କରୁଥିବେ ତାହା ଶୀଘ୍ର ସଫଳ ହେବା ସହ ଆପଣ କୌଣସି ସାଧନା ଯଦି କରୁଥିବେ ତାହା ମଧ୍ୟ ଶୀଘ୍ର ସଫଳ ହୋଇଥାଏ ଏବଂ ଆପଣଙ୍କ ଉପରେ ଭଗବାନ ଇଷ୍ଟ ଦେବତା, ଆପଣ ଯେଉଁ ଭଗବାନ ଆପଣ ପୂଜା କରୁଛନ୍ତି ସେ ଭଗବାନ ଆପଣଙ୍କ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଧୀରେ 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 ନଷ୍ଟ ହୋଇଥାଏ। ତେଣୁ ଆପଣ ଯେବେ ବି ମନ୍ଦିର ଯାଉଛନ୍ତି ନିଶ୍ଚୟ ଆପଣ ଗୋଟେ ଭଗବାନଙ୍କୁ ଦୀପ ଦିଅନ୍ତୁ ଏବଂ ଆପଣ ଯଦି ଘରେ କୌଣସି ପୂଜା ପାଠ କରୁଛନ୍ତି ବା ପ୍ରତ୍ୟେକ ଦିନ ଯଦି ଆପଣ ପୂଜା ପାଠ କରୁଛନ୍ତି, ତାହେଲେ ଭଗବାନଙ୍କ ନାଁରେ ଗୋଟେ ଦୀପ ନିଶ୍ଚୟ ଜଳାନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।